ବୁଧବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଧି ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହୋଇଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କ ତିନି ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି।
ଆମେ ଗତକାଲି ପ୍ରଭୁଙ୍କର ଅକ୍ଷୟ ତୃତୀୟା ତିଥିରେ ରଥ ଅନୁକୂଳ ହେଇସାରିଲା ପରେ ଆମେ ରଥଖଳାରେ ଆସିକି ଯେଉଁ କାଠରେ ଚିହ୍ନ ଦେଇଥିଲୁ, ସେଇ କାଠଟାକୁ ଆଜି କର୍ତ୍ତି ମାନେ କାଟୁଛନ୍ତି। ପ୍ରଥମ କାଠ ବଡ଼ ବାଡ଼ର କାଠ, ବଠାକୁରଙ୍କ ବାଡ଼ର କାଠ କଟା ସରିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କ ବାଡ଼ କାଠ କଟା ଚାଲିଛି। ତାପରେ ଦେବୀ ସୁଭଦ୍ରାଙ୍କ ବାଡ଼ କଟା ହେଲା ପରେ କାର୍ଯ୍ୟ ଆରମ୍ଭ କରାଯିବ।
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ତୁମ୍ଭ କାର୍ଯ୍ୟ। ତୁମ୍ଭ କାଲି ଅନୁକୂଳ ହୋଇସାରିବା ପରେ ଆଜି ସେଇ ତୁମ୍ଭ କଟା ହେଉଛି, ଯେଉଁଟାକି ବଳଭଦ୍ରଙ୍କ ରଥର ତ କଟା ସରିଲାଣି, ଏବେ ନନ୍ଦିଘୋଷ ରଥର କଟା ଚାଲିଛି। ୟାପରେ ସୁଭଦ୍ରାଙ୍କ ରଥର କଟା ହେବ। କଟା ହେଇସାରିବା ପରେ ତିନି ଗୋଟି, ଆମେ ତିନି ଗୋଟି ନେଇ ତିନି ଜଣ ମୁଖ୍ୟ ମହାରଣାଙ୍କୁ ଆମେ ଯୋଗେଇ ଦେବୁ। ଯୋଗେଇ ଦେଇ ସାରିବା ପରେ ସେମାନେ ଆଜିଠାରୁ ବୋଳିଆ କାର୍ଯ୍ୟ, ତୁମ୍ଭ ବୋଳା କାର୍ଯ୍ୟ ଆରମ୍ଭ କରିବେ। ଏମିତିକା କି 42 ଗୋଟି ତୁମ୍ଭ ଆମେ ପର୍ଯ୍ୟାୟ ପର୍ଯ୍ୟାୟରେ ତିନି ରଥରେ ଆମେ ଯୋଗେଇ ଚାଲିବୁ। ସେମାନେ ବି ତାଙ୍କର ବୋଳା କାର୍ଯ୍ୟ ଆରମ୍ଭ କରିବେ। ୟା ପରେ ବି ଆମର ଯେଉଁଟାକି ନିଶନ୍ତ ରହୁଛି, ଯନ୍ତାହାଡ଼ ଖୋଳିବାର ବିଧିବିଧାନ ଥାଏ, ଆଉ ରୂପକାର ବି ଖୋଦେଇ କାର୍ଯ୍ୟର ସେଇଦିନ ବି ଥାଏ। ତେଣୁ ପର୍ଯ୍ୟାୟ ପର୍ଯ୍ୟାୟରେ କାର୍ଯ୍ୟ ଏମିତି ଚାଲିବ।
ଦେଉଳ ପୁରୋହିତ, ଶ୍ରୀନଅର ରାଜଗୁରୁ, ଶାସ୍ତ୍ରୀୟ ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବେ ନିର୍ମିତ ଯଜ୍ଞଶାଳାରେ ଯଜ୍ଞ କରିବା ସହ ବନଯାଗର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ନୃସିଂହଙ୍କ ମନ୍ତ୍ରରେ ପୂଜାପାଠ ସହ ଯଜ୍ଞ ଆହୁତି ଦିଆଯାଇଛି। ପୂର୍ବରୁ ସ୍ୱତନ୍ତ୍ର ବିଧି ଅନୁସାରେ ମା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ସୁନାର ତିନୋଟି ଛୋଟ କୁରାଢ଼ୀରେ ପ୍ରଥମେ ଦେଉଳ ପୁରୋହିତ ତିନି ରଥ କାଠକୁ ସ୍ପର୍ଶ କରିବା ପରେ ବିଶ୍ୱକର୍ମାମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ସେପଟେ ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ଭୋଇସେବକ, ଚିତ୍ରକର, ରୂପକାର, କମାର ସମୁଦାୟ 10 ମହାରଣାଙ୍କ ମୁଣ୍ଡରେ ଶାଢ଼ୀବନ୍ଧା ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜିଠାରୁ ଶ୍ରୀମନ୍ଦିରର ରଥଖଳାରେ କାରିଗରମାନେ ରଥ ନିର୍ମାଣ ପାଇଁ ଜୋରସୋରରେ ଲାଗିଛନ୍ତି। ମୁଖ୍ୟ ବିଶ୍ୱକର୍ମା ରଥ କାଠରେ ନଡ଼ିଆ ବାଡ଼େଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।